ଦେଖନ୍ତୁ, ନବୀନ ବାବୁଙ୍କର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଖୁସି, ଇଏ ସମଗ୍ର ଓଡ଼ିଶାବାସୀଙ୍କର ଖୁସି। ଓଡ଼ିଶାବାସୀଙ୍କର ହୃଦୟର ଦେବତା ସେ ପାଲଟିଛନ୍ତି। 4.5 କୋଟି ଓଡ଼ିଶାର ବାସୀ ନବୀନ ବାବୁଙ୍କୁ ସେଇ ମାନ୍ୟତା ଦେଇଥିବାରୁ ଆଜି ଦୀର୍ଘ ବର୍ଷ ପରେ ମଧ୍ୟ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର ରାଜନୈତିକ ଇତିହାସରେ ଏକ ନୂଆ କଥା ହେବାକୁ ଯାଉଛି। ତେଣୁ ଅଲ୍ଟିମେଟଲି ଓଡ଼ିଶାବାସୀ ଖୁସି ହେବା ସହିତ ଆମେ ଯେଉଁମାନେ ବିଜୁ ଜନତା ଦଳ ପରିବାରର ସଦସ୍ୟ, ଆମେ ତ ଖୁସି ହେବୁ। ଦେଖନ୍ତୁ, ଦାମୋଦର ରାଉତଙ୍କ ଭଳି ହେଭିୱେଟ୍ ନେତା ନିଶ୍ଚିତ ଭାବରେ ସେ ଗତ 40 ବର୍ଷ ଧରିକିରି ଓଡ଼ିଶା ରାଜନୀତିରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ଏ କଥା ମୁଁ ଅସ୍ୱୀକାର କରିପାରିବି ନାହିଁ। କିନ୍ତୁ ଯେଉଁ ସମୟରେ ସେ ତ ନିର୍ବାଚନର ଅବ୍ୟବହିତ ପରେ ସ୍ୱୀକାର କରିଛନ୍ତି ଯେ ଯେଉଁ ସମୟରେ ସେ ବିଜୁ ପରିବାରର ହାତ ଛାଡ଼ିଛନ୍ତି, ସେ ସମୟରୁ ତାଙ୍କର ବିପର୍ଯ୍ୟୟ ଆରମ୍ଭ ହୋଇଛି ଏବଂ ସେଇଥିପାଇଁ ତାଙ୍କର ବିପର୍ଯ୍ୟୟ ହେଲା। ସେଠି ମୁଁ ନିମିତ୍ତ ମାତ୍ର। ନବୀନ ବାବୁଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଏ ସମସ୍ତ କାର୍ଯ୍ୟ କରିପାରିଲା, ଏ ଚମତ୍କାରିତା ହେଇପାରିଲା। ସମସ୍ତ ଶ୍ରେୟ କେବଳ ମାନ୍ୟବର ଆମର ସର୍ବମାନ୍ୟ ନେତା ନବୀନ ବାବୁଙ୍କୁ ମିଳିବ ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାବାସୀ ଯେ ତାଙ୍କୁ ହୃଦୟରେ ଧରି ରଖିଛନ୍ତି, ଏ କଥା ମଧ୍ୟ ପ୍ରମାଣ ହେଇଛି। ଆଶା ସମସ୍ତେ କରିବା ସ୍ୱାଭାବିକ କଥା, କିନ୍ତୁ ମନ୍ତ୍ରିମଣ୍ଡଳ ହେଉଛି ସମ୍ପୂର୍ଣ୍ଣ ରୂପେ ଡିସ୍କ୍ରିସନ୍ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ଯାହାକୁ ଯୋଗ୍ୟ ବିବେଚିତ କରିବେ, ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ, କୌଣସି ଅସ୍ୱୀକାର କରିବାର କଥା ନାହିଁ କି କେହି ସେଥିରେ ବିଦ୍ରୋହ କରିବାର ଚାନ୍ସ ବି ନାହିଁ।
ଆପଣ ରେସ୍ରେ ଅଛନ୍ତି, ଆମେ
ମୁଁ ସେ କଥା ତ କହିପାରିବି ନାହିଁ। ମୁଁ ମୋର ଯୋଗ୍ୟତା କେତେ ସେ କଥା କେବଳ ତାକୁ ମାଫ କରିବେ ନବୀନ ବାବୁ। ବେଶୀ ଖୁସି ଦେଉଛି ଯେ ଲୋକ ନବୀନ ବାବୁଙ୍କ ସାଥିରେ ଅଛନ୍ତି।